ତ ତାଙ୍କ ସାଙ୍ଗେ କାମ କରିବା ପାଇଁ ରେଡି ହେଇକି ଅଛି।
କାହାଙ୍କ କାହା ସହ?
ଯାହା ନାଁଟା କହିଲେ।
କାହା ନାଁ?
କହିଦେଲା ଆଉ ସ୍ୱାମୀ ନାଁ ଆକ୍ଚୁଆଲି ବି ମୁଁ ଖୁବ୍ ଜଲ୍ଦି ଆସିବି। ବହୁତ ଏଇ ଯାତ୍ରାରେ ପଶିଲା ପରେ ସିନେମାକୁ ମୁଁ ସମୟ ଦେଇପାରୁନି କି ମୋତେ ମ୍ୟାଚ୍ କଲା ପରି କ୍ୟାରେକ୍ଟର ମିଳିନି। ବଟ୍ ଏବେ ଧୀରେ ଧୀରେ ମୋତେ ବହୁତ ଗୁଡ଼ାଏ ଅଫର୍ ଅଛି ମୋ ପାଇଁ, ମୁଁ ଆଗକୁ କରୁଛି।
କ'ଣ ସିନେମା ଅଫର ଆସିଲାଣି?
ଓଡ଼ିଆ ସିନେମା ଅବଭିୟସଲି।
ନିଜେ କରିବେ ନା?
ନାଇଁ, ନିଜେ ନୁହଁ, ଅନ୍ୟମାନଙ୍କର ସିନେମାରେ ମୁଁ କରିବି।
ସେ ଅନୁଭବ ଭାଇଙ୍କ ସହିତ କିଛି କରିବା କଥା।
ଭଲ।
ସବୁବେଳେ ନିଜ ଚରିତ୍ର କଲେ, ଅନ୍ୟ ଚରିତ୍ର କେବେ
ମୁଁ ତ ତାଙ୍କ ସାଙ୍ଗେ କାମ କରିବା ପାଇଁ ରେଡି ହେଇକି ଅଛି।
କାହାଙ୍କ କାହା ସହ?
ଯାହା ନାଁଟା କହିଲେ।
କାହା ନାଁ? କାହା ନାଁ?
କହିଦେଲା ଆଉ ସ୍ୱାମୀ ନାଁ ଆକ୍ଚୁଆଲି ଧରନ୍ତିନି।
କାହା ନାଁ? କିଏ ସେ?
ମୁଁ ତ ନିହାତି ଭାବରେ ୱେଟ୍ କରିଛି କେବେ ଆମେ ଦି ଜଣ ଆଟ୍ ଆ ଟାଇମ୍ ପରଦାରେ ଆସିବୁ। ଯଦି ବି ଆସିବୁ, ଗୋଟେ ଟୁଇଷ୍ଟ, ମୋତେ ଲାଗୁଛି ଟୁଇଷ୍ଟ ଲଭ୍ ଷ୍ଟୋରି ରହିବ ଆଣ୍ଡ ସେ ଲଭ୍ ଷ୍ଟୋରିରେ ମୁଁ ଗୋଟେ ଭିଲିଆନ କ୍ୟାରେକ୍ଟର ଥିବି।
I love you three କି? I love you three?
ନାଇଁ, ସେମିତି ନାଇଁ।
ବାଜିଯାତ୍ରୀ।
ନାଇଁ, ସେମିତି କିଛି ନାହିଁ, ସେଇଭଳିଆ ନାଇଁ, ସେଇଭଳିଆ ହବ।
I love you three ହେଲେ ଭଲ ଲାଗିବ।
ଗୋଟେ ଜିନିଷ ହଉଛି, ଆପଣଙ୍କର ଅଭିନୟ ଲୋକଙ୍କୁ ଭଲ ଲାଗେ। ଯାହା ବି ଆପଣ ଅଭିନୟ କରନ୍ତି, ପ୍ରକୃତ ଅଭିନୟ କରନ୍ତି ବୋଲି ଲୋକମାନେ କୁହନ୍ତି। ଅଭିନୟ ଆପଣ ନିଜ ଭିତରୁ, ମନ ଭିତରୁ ବାହାର କରନ୍ତି ନା କିଏ ଡିରେକ୍ଟର?
ମୁଁ ରିଅଲ ଆକ୍ଟିଂ କରେ, ଆର୍ଟିଫିସିଆଲ କେବେ କରେନି। ଏଇଟା ଓଡ଼ିଶାବାସୀ ଜାଣିଛନ୍ତି।
ଯେ ମୋ କହିବା କଥା ହେଉଛି, ଯୋଉ ଅନୁଭବ ମହାନ୍ତିଙ୍କ ବାପାଙ୍କ ମରିଲା ଦିନ ଆପଣ ଯାଇଥିଲେ, ତା ପର କଥା ହେଉଛି, କେବେ ଅନୁଭବ ମହାନ୍ତିଙ୍କ ସହିତ ରାନୀ ପଣ୍ଡାଙ୍କର ଲଭ୍ ଷ୍ଟୋରି ଆସିବ, ତା ପାଇଁ ଓଡ଼ିଶା ଦର୍ଶକ ଅପେକ୍ଷା କରିଛନ୍ତି।
କେବେ ଆସିବ ମୁଁ କହିପାରୁନି। ଆସିଲେ ତ ବହୁତ ବଢ଼ିଆ କଥା, ଲୋକ ଦେଖିବେ ଆଉ କଣ।
ଲଭ୍ ଷ୍ଟୋରି ଆସିବ ତ?
ଜାଣିନି, ଯଦି ଆସିଲା ବଢ଼ିଆ ହବ।